ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନାରଦ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ଯୁଧିଷ୍ଠିର, ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ନାମରେ ଦୁଇଟି ଅସୁର ସତ୍ୟ ଯୁଗରେ ଅବତୀର୍ଣ୍ଣ ନେଇଥିଲେ, ଯିଏକି ବାସ୍ତବିକ ଭଗବାନଙ୍କର ପାର୍ଷଦ ହୋଇ ଦୁଇ ଜଣ ଥିଲେ, ଜୟ ଏବଂ ବିଜୟ। ସନକ ଆଦି ଚତୁର୍ଭ୍ରାତାମାନେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ସେତେବେଳେ ଦ୍ୱାରରକ୍ଷୀ ହିସାବରେ ଥିବା ଜୟ ବିଜୟ ଭଗବାନଙ୍କ ପାଖକୁ ଯିବା ପାଇଁ ବାରଣ କରିଥିଲେ। ଏ ଚତୁର୍ଭ୍ରାତାମାନେ ବ୍ରହ୍ମାଙ୍କର ମାନସ ସନ୍ତାନ, ଛୋଟିଆ ବାଳକ ରୂପ, କିନ୍ତୁ ସେ ବ୍ରହ୍ମାଙ୍କର ପ୍ରଥମ ସନ୍ତାନ। ଅଭିଶାପ ଦେଇଦେଲେ, କହିଲେ ଭଗବାନଙ୍କ ପାଖରେ ପାର୍ଷଦ ହେଇ ତମେ ରହିଛ, ଆଜି ଅସୁର ଭଳି ସ୍ୱଭାବ କରୁଛ ଏବଂ ଆମକୁ ପ୍ରବେଶ କରିବା ପାଇଁ ଯେଉଁ ବାରଣ କଲ, ଏ ହେଉଛି ତମର ଆସୁରିକ ସ୍ୱଭାବ। ତେଣୁ ଏଇ ଆସୁରିକ ସ୍ୱଭାବର ଫଳରେ ତମକୁ ଅଭିଶାପ ଦିଆଗଲା, ତମେ ଅସୁର କୂଳରେ ଜନ୍ମ ନିଅ। ସଙ୍ଗେ ସଙ୍ଗେ ଚାରିଜଣ ଭ୍ରାତାଙ୍କର ବ୍ରାହ୍ମଣର ଅଭିଶାପ ଆଜି ଜୟ ବିଜୟଙ୍କ ମନରେ ଏକ ଭୟ ସଞ୍ଚାର ସୃଷ୍ଟି କଲା। କହିଲେ, ପ୍ରଭୁଙ୍କର ଦରବାରରେ ଆମେ ସେବା କରୁ କରୁ ଆମେ ଅଭିଶାପ ପ୍ରାପ୍ତ ହେଲୁ, ଆମେ ତ କିଛି ଭୁଲ କରିନାହୁଁ, ତାହେଲେ ଆମେ ଯାଉଛୁ ପ୍ରଭୁଙ୍କ ପାଖକୁ ଅଭିଯୋଗ କରିବୁ, କ'ଣ ଆମର ଭୁଲ ରହିଲା। ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ଭଗବାନ ସେଠୁ ସମସ୍ତ ବିଷୟ ଯେତେବେଳେ ଶୁଣିଲେ, କହିଲେ ହଉ ଠିକ୍ ଅଛି, ବ୍ରାହ୍ମଣର ଅଭିଶାପ ଯେତେବେଳେ ପଡ଼ିଗଲାଣି, ତେଣୁ କିନ୍ତୁ ତମ ପାଇଁ ମୁଁ ତିନିବାର ଜନ୍ମ ନେବି ଏବଂ ତମକୁ ତିନିବାରରେ ଉଦ୍ଧାର କରିବି ଏବଂ ତିନିଥର ଜନ୍ମ ପରେ ଥରେ ଆଉ ତମକୁ ଆଉ ଅସୁର କୂଳରେ ଜନ୍ମ ହେବାକୁ ଆଉ ପୁନର୍ବାର ପଡ଼ିବ ନାହିଁ। ତେଣୁ ସେଇ ଯେଉଁ ଜୟ ବିଜୟଙ୍କୁ ଭଗବାନ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରଥମ ଭାବରେ ଆଜି ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ସତ୍ୟ ଯୁଗରେ ଅବତୀର୍ଣ୍ଣ ହେଲେ। କିଏ ନା ସେଇ ଜୟ ଏବଂ ବିଜୟ। ଜୟ ବିଜୟଙ୍କର ଯେଉଁ ଆପଣମାନେ ବହୁତ ଥର ମଧ୍ୟ ଏକଥା ଶୁଣିଥିବେ, ଏତେ ବର୍ଷ ହେଲାଣି ଚାଲିଛି ଭାଗବତ, କହୁଥିଲେ 30 ବର୍ଷ ନା କ'ଣ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅବଗତ ଥିବ ଯେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ଦୁଇ ଭ୍ରାତାଙ୍କର ଅବତୀର୍ଣ୍ଣ ସତ୍ୟ ଯୁଗରେ, ଏବଂ ହିରଣ୍ୟକଶ୍ୟପ ଏଭଳି ଏକ ରାକ୍ଷସ କୂଳରେ ଜନ୍ମ ନେଇଥିଲା, ତା ମନରେ ଏକ ଭାବନା ଆସିଲା, ମୁଁ କେମିତି ଅମର ହେବି। ମନ ଭିତରେ ଏକ ଏତେ ବଡ଼ ଭୂଖଣ୍ଡର ରାଜା ଏବଂ ଅସୁର କୂଳର ରାଜା, ମନ ଭିତରେ ଆସିଲା ମୁଁ କେମିତି ଆଉ ମୃତ୍ୟୁବରଣ ମୋର ନହେବ। କିନ୍ତୁ ଭାରି ଚାଲାକ ସେ କହିଲା, ଏ କଥା ତ ଆମ ଦ୍ୱାରା ସମ୍ଭବ ନୁହେଁ, ଦେବତାଙ୍କର ଆଶୀର୍ବାଦ, ବ୍ରହ୍ମଦେବଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନହେଲେ ତ ହେବ ନାହିଁ। ତେଣୁ ତପସ୍ୟା ନିଶ୍ଚିତ ମୁଁ କରିବି। ତପସ୍ୟା କରିବାକୁ ଗଲେ, ତପସ୍ୟା କରିବାକୁ ଯେତେବେଳେ ହିରଣ୍ୟକଶ୍ୟପ ଯାଇଛନ୍ତି, ସେତେବେଳେ କୁହାହେଇଛି ଯେ ଏମିତି ତପସ୍ୟା କଲେ ଯେ ତପସ୍ୟା କରୁ କରୁ କେବଳ ଅସ୍ଥି ତାଙ୍କର ରହିଲା। ଏତେ ବଡ଼ ବିଶାଳକାୟ ଶରୀର ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଗଲା, କେବଳ ଅସ୍ଥି ଶେଷକୁ ଥିଲା। କୌଣସି ପ୍ରକାର ଶରୀରରେ ମାଂସ ନାହିଁ କି ଚର୍ମ ନାହିଁ କିମ୍ବା ରକ୍ତ ନାହିଁ, କୌଣସି ପ୍ରକାର ଆଉ ଅବୟବ ନଥିଲା, କେବଳ ଥିଲା ଅସ୍ଥିସାର, ଜୀବନ କେବଳ ଥିଲା। ଇତି କୁଚ୍ଛ ତପସ୍ୟା ଯାହା କୁହାଯାଏ ଯେ 81,000 ବର୍ଷ ହିରଣ୍ୟକଶ୍ୟପ ତପସ୍ୟାରେ ମଗ୍ନ ଥିଲେ।
ଏ ତପସ୍ୟା ଯେତେବେଳେ କରିବା ପାଇଁ ପ୍ରଥମେ ପ୍ରଥମେ ସେ ଗଲେ, ସେତେବେଳେ ଗୋଟିଏ ଶୁକ ପକ୍ଷୀ ତାଙ୍କର ତପସ୍ୟାକୁ ନଷ୍ଟ କରିବା ପାଇଁ, ଭଗ୍ନ କରିବା ପାଇଁ ତାଙ୍କର ଶତ୍ରୁଙ୍କ ନାମକୁ ଉଚ୍ଚାରଣ କଲା। ହିରଣ୍ୟକଶ୍ୟପର ଶତ୍ରୁ କିଏ ନା ହିରଣ୍ୟାକ୍ଷୀକୁ ବଦ୍ଧ କରିଛନ୍ତି ନାରାୟଣ ବରାହ ରୂପରେ, ଏବଂ ସେ ତାଙ୍କୁ ଶତ୍ରୁ ବୋଲି ମାନିଛି। ଏବଂ ନାରାୟଣ ନାରାୟଣ ନାମ ଯେତେବେଳେ ଉଚ୍ଚାରଣ କରିଛି, ସେ ସମୟରେ ହିରଣ୍ୟକଶ୍ୟପ ବିରକ୍ତ ହେଇ ସବୁ ଛାଡ଼ି ପଳେଇ ଆସନ୍ତି। ପଳେଇ ଆସିଲେ ଯେତେବେଳେ ରାତ୍ରିରେ ବିଶ୍ରାମ କରିଛନ୍ତି, ମାତା ଅର୍ଥାତ୍ ତାଙ୍କର ପତ୍ନୀ ସେତେବେଳେ ପଚାରୁଛନ୍ତି କୟାଧୁ ଯେ ଆଜି ପଳେଇ ଆସିଲ, ତପସ୍ୟା କରିବାକୁ ଯାଇଥିଲ, କ'ଣ ହେଲା? ନା ହେ, ତପସ୍ୟା କରିବାକୁ ଯାଇଥିଲି ଯେ ମୋ ଶତ୍ରୁର ନାଁଟାକୁ କିଏ ଗୋଟେ ଉଚ୍ଚାରଣ ବାରମ୍ବାର କଲା ଯେ ମୋତେ ଜମା ତପସ୍ୟାରେ ମନ ଲାଗିଲା ନାହିଁ, ଛାଡ଼ି ପଳେଇ ଆସିଲି। ନା କ'ଣ ତମ ନାଁକୁ ଦେଲା କି, କ'ଣ ଡାକିଲା କି, କ'ଣ ଉଚ୍ଚାରଣ କଲା? ନା କ'ଣ ଜାଣିନ, ମୋ ଶତ୍ରୁ ନାଁ ହେଉଛି ନାରାୟଣ ପରା। ସେ ନାରାୟଣ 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 ନାରାୟଣ, ସେ ଗୋଟେ ପକ୍ଷୀ ଏମିତି ବାରମ୍ବାର ବାରମ୍ବାର ଏମିତି ଉଚ୍ଚାରଣ କଲା ଯେ ମୁଁ ଆଉ ତପସ୍ୟା କ'ଣ କରିବି, ମୋ ସମସ୍ତ ତପସ୍ୟା ଭଗ୍ନ ହେଇଗଲା। ମୋ ଶତ୍ରୁ ନାଁଟାକୁ ସବୁବେଳେ ଉଚ୍ଚାରଣ କରି ପାଖରେ କରି କରିବ, ମୁଁ ଆଉ କ'ଣ ନା ତପସ୍ୟା କରିବି? କିନ୍ତୁ ଏହି ସମୟରେ ବାରମ୍ବାର ବାରମ୍ବାର କୟାଧୁ ତାଙ୍କର ଚାଲାକ କରି ଅନେକ ବାର ହିରଣ୍ୟକଶ୍ୟପଙ୍କ ମୁଖରୁ ନାରାୟଣ ନାମ ହିଁ ପ୍ରକଟ କରେଇବାରେ, ଉଚ୍ଚାରଣ କରେଇବାରେ ସହଭାଗିତା ହେଲେ ଏବଂ ସେଇଦିନ ହିଁ ପ୍ରହ୍ଲାଦ ହିଁ ଗର୍ଭସଞ୍ଚାରରେ ସ୍ଥାନିତ ହେଲେ। ଏବଂ ନାରାୟଣ ନାମ ଉଚ୍ଚାରଣ କରି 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 ବାରମ୍ବାର ଉଚ୍ଚାରଣ କରି କରି ଆଜି କୟାଧୁ ଏବଂ ହିରଣ୍ୟକଶ୍ୟପ ଉଭୟ ଶତ୍ରୁ ଭାବନାରେ ହେଉ କିମ୍ବା କୌଣସି ଅବହେଳାରେ ହେଉ ଆଜି ନାମ ଉଚ୍ଚାରଣ କରୁଛନ୍ତି, ଶ୍ରବଣ କରୁଛନ୍ତି। ଆଡ଼େ ଗର୍ଭ ସନ୍ତାନ ସଞ୍ଚାର ହେଇଛି ଏବଂ ପ୍ରହ୍ଲାଦଙ୍କର ସନ୍ତାନଙ୍କର ଆଜି ଗର୍ଭରେ ସ୍ଥାନିତ ହେଇଛନ୍ତି, ଯାହାଫଳରେ ଆଜି ଗୋଟିଏ ଅସୁର କୂଳରେ ଗୋଟିଏ ଭକ୍ତଙ୍କର ଆବିର୍ଭାବର ଏକ ଦୁର୍ଲଭ ମୁହୂର୍ତ୍ତ ସେଦିନ ପ୍ରାପ୍ତ ହେଇପାରିଲା। ତେଣୁ ଆମେ ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ଆମେ ସମସ୍ତେ ଏଇଥିରୁ ହିଁ ଉପଦେଶ ପ୍ରାପ୍ତ ହେଇପାରିବା। ଗୋଟିଏ ଉପଯୁକ୍ତ ସନ୍ତାନ ସଂସାରକୁ ଆଣିବା ପାଇଁ ପ୍ରତ୍ୟେକ ପିତାମାତାମାନେ ମଧ୍ୟ ସେଇଭଳି ସାତ୍ವಿକ ଭାବନା ନେଇ ଯଦି ଆମେ ସେଇ ଭାବରେ ଆମର ଜୀବନ ଅତିବାହିତ କରିବା, ସେଇ ନାମାମୃତକୁ ଆମ କଣ୍ଠସ୍ଥ କରି, ଆମ ଭିତରେ ଅନ୍ତଃସ୍ଥ କରି ଯଦି ଆମର ଜୀବନ ଅତିବାହିତ କରିବା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଏଇଭଳି ଭାବରେ ପୁତ୍ରମାନେ ଜାତ ହେବେ, ଯାହାକି ଆମ ପାଇଁ ପୀଡ଼ାଦାୟକ ନ ହେଇ ଆମ ପାଇଁ ଜଣେ ଜଣେ ମହାନ ହେଇ, ଆଦର୍ଶ ହେଇ, ମହାପୁରୁଷ ହେଇ ଜନ୍ମ ନେବେ। ତେଣୁ ଆଜି ଅନେକ ମହାପୁରୁଷଙ୍କର ଆତ୍ମା ଘୁରି ବୁଲୁଛି, କେଉଁଠି ଆମେ ସ୍ଥାନିତ ହେବୁ, କେଉଁ ମା କୂଳରେ ଆମେ ସ୍ଥାନ ଲାଭ କରିବୁ। କିନ୍ତୁ ପ୍ରକୃତରେ ଉପଯୁକ୍ତ ମାଙ୍କର କୋଳମଣ୍ଡନ କରିବା ପାଇଁ ଅନେକ ମା ଆତ୍ମା ସ୍ଥାନ ପାଉନାହାନ୍ତି। ତେଣୁ ସେଇ ସ୍ଥାନକୁ ଅଳଙ୍କୃତ କରାଇବା ପାଇଁ ଆମେ ଯଦି ନିଜକୁ ଯୋଗ୍ୟ ବିବେଚିତ କରିପାରିବା ନିଜକୁ, ତାହେଲେ ଅନେକ ଶୁଦ୍ଧ ଆତ୍ମା ଆମ ଭିତରେ ପ୍ରବେଶ କରିବେ ଏବଂ ଆମେ ମଧ୍ୟ ଜଣେ ଜଣେ ମହାପୁରୁଷଙ୍କର ଜନନୀ ବା ମହାପୁରୁଷଙ୍କର ଜନକ ହିସାବରେ ଗର୍ବ ଏବଂ ଗୌରବରେ ଅଧିକାରୀ ହୋଇପାରିବା। ସ୍ୱାମୀ ବିବେକାନନ୍ଦ କୁହନ୍ତୁ, ଗୋପବନ୍ଧୁ କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ପ୍ରଚେତ, ବଶିଷ୍ଠ, ଭୃଗୁ, ନାରଦ, ଯେତିକି ସବୁ ମୁନି ଋଷିମାନେ, ଯେତିକି ସବୁ ମହାପୁରୁଷମାନେ ଆବିର୍ଭାବ ହେଇଛନ୍ତି, ସମସ୍ତଙ୍କର ପଶ୍ଚାତ ପଟରେ ଯଦି ଆମେ ଦେଖିବା, ପିତାମାତାଙ୍କର ହିଁ ସୁକୃତରୁ ପୁତ୍ର ହୁଏ ସୁଖୀ। ପିତାମାତାଙ୍କର ସେଇ ଅପୂର୍ବ ଦୁର୍ଲଭ ମୁହୂର୍ତ୍ତର ଯେଉଁ ସମୟ, ସେଇ ସମୟକୁ ହିଁ ସତ୍ ବିନିଯୋଗ କରିଥିବାରୁ ଆଜି ଅନେକ ମହାପୁରୁଷଙ୍କର ପ୍ରକଟ ଆମେ ଲାଭ କରିପାରିଛେ। ତେଣୁ ହିରଣ୍ୟକଶ୍ୟପ ମଧ୍ୟ ଅଜ୍ଞାତ ବଶରେ ନାରାୟଣ ନାମ ସିନା ଉଚ୍ଚାରଣ କଲା, କିନ୍ତୁ ଜଣେ ଭକ୍ତଙ୍କର ଆବିର୍ଭାବର କାରଣ ହେଇପାରିଲା। ତେଣୁ ଏଇଭଳି ଭାବରେ ସମୟ ଅତିବାହିତ ହେଇ ଯେତେବେଳେ ତପସ୍ୟା ତାର ଅନ୍ତିମ ମୁହୂର୍ତ୍ତରେ ପହଞ୍ଚିଛି, ସେହି ସମୟରେ ବ୍ରହ୍ମଦେବ ଆସି ପହଞ୍ଚିଲେ।
ବ୍ରହ୍ମାଙ୍କର ଆସନ ଟଳମଳ ହେଲା। କହିଲେ, କିଏ ଗୋଟେ ଏତେ ବଡ଼ ତପସ୍ୟା କରୁଛି ଯେ ମୁଁ ଶାନ୍ତିରେ ବସିପାରୁନାହିଁ, ମୁଁ ତା ପାଖକୁ ଯିବାର ନିହାତି ଆବଶ୍ୟକ। ବ୍ରହ୍ମା ଯେତେବେଳେ ଆସି ପହଞ୍ଚିଗଲେ ହିରଣ୍ୟକଶ୍ୟପ ନିକଟରେ, ଦେଖିଲେ ଯେ ହିରଣ୍ୟକଶ୍ୟପ ଆଉ ଦେଖା ପଡ଼ୁନାହିଁ। ଯାହା ମୁଁ କହୁଥିଲି, କେବଳ ଅସ୍ଥି କେବଳ ସାର ଥିଲା, ବିରାଟ କାୟ ଶରୀର, ନା ଚର୍ମ ଅଛି, ନା ମାଂସ ଅଛି, ନା ରକ୍ତ ଅଛି, କେବଳ ଅସ୍ଥି ସାର ଏଇ ଜୀବନ ରହିଛି। ସେଇଠୁ ଯେତେବେଳେ ଜଳସିଞ୍ଚନ କରିଛନ୍ତି ତାଙ୍କ କମଣ୍ଡଳରୁ, ସେ କମଣ୍ଡଳର ଜଳସିଞ୍ଚନରେ ବ୍ରହ୍ମଦେବଙ୍କର ସେଇ ଅସ୍ଥିରେ ଥିବା ସାମାନ୍ୟ ଜୀବନ ଆଜି ଅଙ୍କୁରିତ ହେଲା, ପୁଣି ପୁନର୍ଜୀବନ ଲାଭ କଲା ଏବଂ ପୁଣି ପୂର୍ବାବସ୍ଥାକୁ ଫେରି ପାଇଲା ହିରଣ୍ୟକଶ୍ୟପ। ତାର ବିଶାଳକାୟ ଶରୀରକୁ ଧାରଣ କରି ବ୍ରହ୍ମଦେବଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ହେ ବ୍ରହ୍ମଦେବ, ଆପଣଙ୍କର ଦର୍ଶନରେ ମୁଁ ଆଜି କୃତାର୍ଥ ହେଇଛି, ମୋର ତପସ୍ୟାର ସମସ୍ତ ଫଳ ମୁଁ ପ୍ରାପ୍ତ ହେଲି ଏବଂ ମୁଁ ମାଗୁଛି ଗୋଟିଏ ବର, ମୋତେ ଆପଣ ପ୍ରଦାନ କରିବେ ନା? କ'ଣ ମାଗୁଛ ମାଗ। ସେ ସମୟରେ ହିରଣ୍ୟକଶ୍ୟପ ଜାଣିଥିଲା ଯେ ବ୍ରହ୍ମଦେବ କେବେ ହେଲେ ଜୀବନରେ କାହାକୁ ଆଜି ପର୍ଯ୍ୟନ୍ତ ଅମର ବର ଦେଇନାହାନ୍ତି, କିନ୍ତୁ ମୁଁ ଚାହୁଁଛି ଅମର ଦରକାର ହେବା ଦରକାର, କିନ୍ତୁ ଏମିତି ଏକ ବର ମାଗିବି ଯେମିତି ଅମର ତୁଲ୍ୟ ବର ହେଇଥିବ। କ'ଣ ମାଗିଲା? ବ୍ୟାସଦେବ ଲେଖୁଛନ୍ତି, ନାନ୍ତର୍ବହି ଦିବାନକ୍ତ ମନ୍ୟସ୍ମାଦପି ଚାୟୁଧୈ ନ ଭୂମୌ ନାମ୍ବରେ ମୃତ୍ୟୁ ନ ନରେ ନ ମୃଗୈରପି। ନାନ୍ତର୍ବହି ଦିବାନକ୍ତ, ମୁଁ ବାହାରେ ମରିବିନି କିମ୍ବା ଭିତରେ ମରିବି ନାହିଁ, ବା ଘରେ ମରିବିନି କି ଘର ବାହାରେ ମରିବି ନାହିଁ। ନାନ୍ତର୍ବହି ଦିବାନକ୍ତ, ଦିବସରେ ମରିବି ନାହିଁ କିମ୍ବା ରାତ୍ରିରେ ମରିବି ନାହିଁ। ଦିବାନକ୍ତ ମନ୍ୟସ୍ମାଦପି ଚାୟୁଧୈ, କୌଣସି ମନୁଷ୍ୟ ଦ୍ୱାରା ମରିବି ନାହିଁ କିମ୍ବା କୌଣସି ଜୀବ ଦ୍ୱାରା ମରିବି ନାହିଁ। ହେ ବ୍ରହ୍ମଦେବ, ଆପଣଙ୍କର ସୃଷ୍ଟିରେ ଯେତେ ପ୍ରକାର ସର୍ଜନା ଅଛି, ଯେତେ ଜୀବ ଅଛନ୍ତି, କାହାଙ୍କ ହାତରେ ମୁଁ ମରିବି ନାହିଁ ଏବଂ ତା ସହିତ କୌଣସି ଆୟୁଧରେ ମଧ୍ୟ ମୋର ମୃତ୍ୟୁ ହେବ ନାହିଁ। ମନ୍ୟସ୍ମାଦପି ଚାୟୁଧୈ ନ ଭୂମୌ ନାମ୍ବରେ ମୃତ୍ୟୁ, ଭୂମିରେ ମରିବି ନାହିଁ କିମ୍ବା ଆକାଶରେ ମଧ୍ୟ ମରିବି ନାହିଁ। ନ ଭୂମୌ ନାମ୍ବରେ ମୃତ୍ୟୁ ନ ନରୀ ନ ମୃଗୈରପି, କୌଣସି ମୃଗ ଦ୍ୱାରା ବା ପଶୁ ଦ୍ୱାରା ମରିବି ନାହିଁ ବା କୌଣସି ନର ଦ୍ୱାରା ମଧ୍ୟ ମରିବି ନାହିଁ। ନାନ୍ତର୍ବହି ଦିବାନକ୍ତ ମନ୍ୟସ୍ମାଦପି ଚାୟୁଧୈ ନ ଭୂମୌ ନାମ୍ବରେ ମୃତ୍ୟୁ ନ ନରୀ ନ ମୃଗୈରପି। ତେଣୁ ଏତେ ଗୁଡ଼ିଏ ଯେତେବେଳେ ବର ମାଗିଦେଲା ଯେ ଘରେ ମରିବିନି, ବାହାରେ ମରିବିନି, ରାତିରେ ମରିବିନି, ଦିବସରେ ମରିବିନି, ନରରେ ମରିବିନି, ପଶୁରେ ମରିବିନି, ଆୟୁଧରେ ମରିବିନି, ତେଣୁ ସମସ୍ତ ବର ମାଗି ସାରିଲା ପରେ ମନ ଭିତରେ ଭାବିଲା, ଯାହା ହଉ ଆଉ କିଛି ତ ବାକି ନାହିଁ, ସବୁ ତ ମାଗିଦେଲି, ଅମର ବର ବୁଢ଼ା ନ ଦଉ ପଛେ ଇଏ ତ ଅମର ହେଇଯିବ। ବ୍ରହ୍ମଦେବ କୌଣସି ପ୍ରକାର ଆଉ ଚିନ୍ତା ନ କରି ତଥାସ୍ତୁ କହିଦେଲେ ଏବଂ ତଥାସ୍ତୁର ଗୋଟିଏ ଶବ୍ଦରେ ଆଜି ହିରଣ୍ୟକଶ୍ୟପର ମନ ଭିତରେ ଆଜି ଆନନ୍ଦର ଫଲ୍ଗୁ ଯେ ମୁଁ ପ୍ରକୃତରେ ଆଜି ଅମର ହେଇଗଲି। ଏବଂ ସେଇଠାରୁ ହିଁ ଯାତ୍ରା ଆରମ୍ଭ କଲା ଏବଂ ସେଇଠାରୁ ହିଁ ଯେତେବେଳେ ଯାଇଛି, ଯେତେ ସବୁ ନାରାୟଣଙ୍କର ଭକ୍ତ ଥିଲେ ବା ଭଗବାନଙ୍କର ଭକ୍ତ ଥିଲେ, ସମସ୍ତଙ୍କ ପ୍ରତି ତାଡ଼ନା ଆରମ୍ଭ କରିଦେଲା। ଯେଉଁଠି ଯଜ୍ଞ ହେଉଥିଲା ଯଜ୍ଞ ଭଙ୍ଗ କରିବା ପାଇଁ ନିର୍ଦ୍ଦେଶ ଦେଲା ଦୂତମାନଙ୍କୁ, ଯାଅ ସବୁ ଯଜ୍ଞ ଭଙ୍ଗ କର, ଯେଉଁଠି ନାମ ଚାଲିଛି ତାକୁ ଭାଙ୍ଗ, ଯେଉଁଠି ସାଧୁସନ୍ତମାନେ ଅଛି ତାଙ୍କ କୁଡ଼ିଆ ଭାଙ୍ଗି ଦିଅ, ଯାହା ଯେଉଁଠି ଯେତେ ଭକ୍ତ ଶ୍ରେଣୀର ଲୋକ ଅଛନ୍ତି ତାଙ୍କ ପ୍ରତି ଅତ୍ୟାଚାର ଏମିତି କର ଯେ ମୋ ରାଜ୍ୟରେ କୌଣସି ଲୋକ ଯେମିତି ନାରାୟଣ ନାମ ଉଚ୍ଚାରଣ କରିବା ପାଇଁ ସମ୍ଭବ ନ ହୋଇପାରେ। ତେଣୁ ଏଭଳି ଭାବରେ ଗୋଟିଏ ପରମ ଶତ୍ରୁ ହିସାବରେ ନିଜକୁ ବିବେଚିତ କଲା ଭଗବାନଙ୍କ ନିକଟରେ ଯେ ସମସ୍ତ ପ୍ରକାର କଳବଳ କୌଶଳ ପ୍ରୟୋଗ କରି ଯଜ୍ଞ ଭଗ୍ନ ଏବଂ ନାମ ଭଗ୍ନ ଏବଂ କୌଣସି ପ୍ରକାର ଭାବରେ ନାରାୟଣ ଶବ୍ଦ ଉଚ୍ଚାରଣ ଯେମିତି ମୋ ରାଜ୍ୟରେ ନ ହୁଏ, ତାହା ହିଁ ବାଟ ତିଆରି କଲା। ରାଜାଙ୍କର ଆଜ୍ଞା ଆଉ କିଏ ବା ସେଥିରେ ନ ମାନିବ? ସମସ୍ତେ ଭୟଭୀତ ହେଇ ନାରାୟଣ ନାମକୁ ମଧ୍ୟ ଛାଡ଼ିଦେଲେ, ଯଜ୍ଞ ଛାଡ଼ିଲେ, ଋଷି ମୁନିମାନେ ଭୟଭୀତ ହେଇ ଛାଡ଼ି ଚାଲିଗଲେ ଏବଂ କେତେ ମୁନି ଋଷି ଯେଉଁମାନେ ନ ମାନିଲେ ତାଙ୍କୁ ହତ୍ୟା କରାଗଲା। ତେଣୁ ଏଇଭଳି ଭାବରେ ଯେତିକି ପ୍ରକାର ତାଡ଼ନା ଦିଆଯାଇପାରେ ହିରଣ୍ୟକଶ୍ୟପ ଭକ୍ତମାନଙ୍କ ପ୍ରତି ତାହା ପ୍ରୟୋଗ କଲା। କିନ୍ତୁ କ'ଣ ହବ? କିନ୍ତୁ ଘରେ ଜଣେ ଭକ୍ତ ଆବିର୍ଭାବ ହେଲେ। ମାତା କୟାଧୁଙ୍କର ଗର୍ଭସ୍ଥ ସନ୍ତାନ ହିସାବରେ ପ୍ରହ୍ଲାଦ ମହାରାଜଙ୍କର ଆବିର୍ଭାବ ହେଇଛି। ଏବଂ ପ୍ରହ୍ଲାଦ ମହାରାଜ ଯେତେବେଳେ ହିରଣ୍ୟକଶ୍ୟପର ଘରେ ଆବିର୍ଭାବ ହେଇଛନ୍ତି, ସେ ସମୟରେ ବାଲ୍ୟକାଳରୁ ହିଁ ତାଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ନାରାୟଣଙ୍କ ନାମ ପ୍ରତି ଯେଉଁଭଳି ଭାବରେ ତାଙ୍କର ଯେଉଁ ଅଭିପ୍ସା ରହିଲା, ସବୁବେଳ ପାଇଁ ସେ ଭଗବାନଙ୍କର ଚିନ୍ତନରେ ରହିଲେ। ହିରଣ୍ୟକଶ୍ୟପ ପିଲାକୁ ପଠେଇଲା, ଯାଅ ତମେ ପାଠ ପଢ଼ିବ। ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ପଠେଇଲେ ପାଠ ପଢ଼ିବା ପାଇଁ ଗୁରୁକୁଳକୁ। କୋଉଠିକି ନା ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ଷଣ୍ଢ ଏବଂ ଅମର୍କ ଦୁଇ ଜଣ ପୁତ୍ର ତାଙ୍କର ଥିଲେ। ସେଇ ଦୁଇ ପୁତ୍ରଙ୍କ ପାଖକୁ ହିରଣ୍ୟକଶ୍ୟପ ପ୍ରେରଣ କଲେ ଏବଂ ଦୁଇ ପୁତ୍ରଙ୍କୁ ଦାୟିତ୍ୱ ଦେଲେ, ମୋର ଏଇ ପ୍ରହ୍ଲାଦ ପୁତ୍ରକୁ ତମେ ଟିକେ ସ୍ୱତନ୍ତ୍ର ଭାବରେ ଦେଖିବ, କାହିଁକିନା ଇଏ ହେଉଛି ଟିକେ ବିଷ୍ଣୁ ଭକ୍ତ ଅଛି, ସେଥିରୁ କେମିତି ନିବୃତ୍ତି ହେବ। ଆଜିକାଲି ଯାହା ଆମେ ଦେଖୁଛେ ପିଲାମାନଙ୍କୁ, ଯଦି ବା କୌଣସି ପ୍ରକାର ଭାବରେ ଜଣେ କେହି ଭଗବାନଙ୍କର ପ୍ରତି ନିଜକୁ ସମର୍ପିତ କରୁଛି, ଆଗ ପ୍ରଥମେ ବାପା ମା ମାନେ ଆକଟ କରୁଛନ୍ତି, କ'ଣ ମଠ ମନ୍ଦିରକୁ ଗଲୁଣୁ ଏ ପିଲାବେଳଠୁ, ତୋର କ'ଣ ବୟସ ହେଲାଣି ଯିବା ପାଇଁ? ଆମେ ପ୍ରଥମେ ତାକୁ ଆରମ୍ଭ କରିଦେଉଛେ ତା ପ୍ରତି ତାଡ଼ନା ଯେ ତୁ ସେଥିପ୍ରତି ଆଗ୍ରହ ତ ଦେଖାନା। ତେଣୁ ଏ ହେଉଛି ପ୍ରକୃତରେ ବାସ୍ତବିକ। ଆଜିରେ ମଧ୍ୟ ସେ କେବଳ ହିରଣ୍ୟକଶ୍ୟପ ନଥିଲା, ଆମେମାନେ ମଧ୍ୟ ବହୁତ ଲୋକ ସେ ଦିଗରେ ହିରଣ୍ୟକଶ୍ୟପ ହେଇସାରିଲେଣି। ତେଣୁ ଷଣ୍ଢ ଅମରକଙ୍କ ପାଖରେ ଯେତେବେଳେ ପ୍ରେରଣ କରିଛନ୍ତି ଗୁରୁକୁଳକୁ, ଗୁରୁ ମଧ୍ୟ ସେଇଭଳି ଭାବରେ ତାଙ୍କୁ ଉପଯୁକ୍ତ ଭାବରେ ଶିକ୍ଷା ଦେଲେ। ସମସ୍ତ ଶିକ୍ଷା ପ୍ରାପ୍ତ ହେଲା ପରେ ହିରଣ୍ୟକଶ୍ୟପ ଥରେ ପୁତ୍ରଙ୍କୁ ଡାକି ଆଣି ପ୍ରହ୍ଲାଦ କୋଳରେ ବସେଇ ପଚାରୁଛି, ହେ ପ୍ରହ୍ଲାଦ, ଗୁରୁକୁଳରେ ଏତେ ଦିନ ଧରି ତମେ ପାଠ ପଢ଼ିଲଣି, କ'ଣ ପାଠ ପଢ଼ିଛ ଟିକେ ମୋ ପାଖରେ ବର୍ଣ୍ଣନା କର। ସେଇ ସମୟରେ ପ୍ରହ୍ଲାଦ କହୁଛନ୍ତି, ହେ ପିତା, ଏ ସଂସାର ହେଉଛି ଗୋଟିଏ କୂପ। ଏ ସଂସାର କୂପରୁ ଉଦ୍ଧାର ହେବା ପାଇଁ ହେଲେ ଭଗବାନଙ୍କର ନାମସ୍ମରଣ କରି ବନକୁ ଗମନ କରିବା ଏ ପରିଣତ ବୟସରେ ଆପଣଙ୍କର ଆବଶ୍ୟକ। ଆପଣ ଅନେକ ଦିନ ରାଜ୍ୟ ଶାସନ କଲେ, ଅନେକ ଦିନ ଆପଣ ତପସ୍ୟା କରିଛନ୍ତି, କିନ୍ତୁ ଆଉ ଆବଶ୍ୟକ ନାହିଁ ଆପଣଙ୍କର। ଏ ପରିଣତ ବୟସରେ ଯାଆନ୍ତୁ, ବନଗମନ କରି ଭଗବାନଙ୍କର ଚିନ୍ତନ କରନ୍ତୁ, ଯାହାଫଳରେ ଆପଣଙ୍କର କଲ୍ୟାଣ ହେବ। ଯେତେବେଳେ ଏକଥା କହିଛି ପୁତ୍ର, ହଠାତ୍ କ୍ରୋଧାନ୍ୱିତ ହେଉଠିଲେ ହିରଣ୍ୟକଶ୍ୟପ, ଆରେ ଏ କଥା କିଏ ତମକୁ ଶିଖେଇଲା? ପ୍ରହ୍ଲାଦ କିଏ ଶିଖେଇଲା ଏ କଥା? କହିଲା, ହଉ, ଇଏ ତ ଛୋଟ ବାଳକ, ଇଏ ତ ଅଜ୍ଞାନ, ଆକୁ କିଏ ବୋଧେ ଶିଖେଇ ଦେଇଛି ଏ କଥା, ଏଠି ଆସି ବର୍ଣ୍ଣନା କରୁଛି ଏଭଳି ଭାବରେ ମୋ ଶତ୍ରୁ କଥା। ହଉ, ତମେ ଚାଲ, ତମ ଗୁରୁଙ୍କୁ ତମେ କହିବ ମୁଁ ଆସୁଛି। ପ୍ରହ୍ଲାଦ ଆଗେ ଆଗେ ଗଲେ, ଗୁରୁଙ୍କୁ ବର୍ଣ୍ଣନା କଲେ ଯେ ମୋର ପିତା ଆସୁଛନ୍ତି ଆପଣଙ୍କ ପାଖକୁ ଗୁରୁକୁଳକୁ। ଏବଂ ହିରଣ୍ୟକଶ୍ୟପ ମଧ୍ୟ ତତ୍କ୍ଷଣାତ୍ ଯାଇ ଗୁରୁକୁଳରେ ପହଞ୍ଚିଲେ। ଗୁରୁଙ୍କୁ ହିରଣ୍ୟକଶ୍ୟପକୁ ଦେଖି ଏବଂ ଦୁଇ ପୁତ୍ର ଶୁକ୍ରାଚାର୍ଯ୍ୟଙ୍କର ଆଜି ଭୟରେ ଭୀତ ହେଇଯାଇଛନ୍ତି ଯେ କାହିଁକି ରାଜା ଆମ ପାଖକୁ ଆସୁଛନ୍ତି। ସଙ୍ଗେ ସଙ୍ଗେ ହିରଣ୍ୟକଶ୍ୟପ ମଧ୍ୟ କ୍ରୋଧାନ୍ୱିତ ହେଇକି ପଚାରିଲେ, ଆରେ ମୂର୍ଖ, ତମେ ଦୁଇ ଜଣ ମୋର ଗୁରୁଙ୍କର ପୁତ୍ର, ନହେଲେ ମୁଁ ତମକୁ ଅନେକ ତାଡ଼ନା ଦେଇ ସାରନ୍ତେଣି, କିନ୍ତୁ ଗୋଟିଏ କଥା ମୋତେ କୁହ, ମୋର ପୁତ୍ରକୁ ଏଭଳି ଦୁର୍ବୁଦ୍ଧି କିଏ ଦେଲା, ଯେଉଁ ବୁଦ୍ଧି ବଳରେ ସେ ମୋତେ ବନଗମନ କରିବା ପାଇଁ, ଭଗବାନଙ୍କର ନାମ କରିବା ନେବା ପାଇଁ ମୋତେ ଶିକ୍ଷା ଦେଉଛି? ସେ ସମୟରେ ଷଣ୍ଢ ଆମର କହିଲେ, ଏଭଳି ଭାବରେ ତ ଶିକ୍ଷା ଆମ କ୍ଲାସରେ ନାହିଁ। ଭଗବାନଙ୍କର ନାମ ନେଲା ଭଳିଆ ଆପଣ ସରକାର, ଆପଣ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇ ସରକାରୀ ନିର୍ଦ୍ଦେଶରେ ଆମେ କ୍ଲାସରେ ପିଲାଙ୍କୁ ପାଠ ପଢ଼ାଉଛୁ। ସାମ୍ପ୍ରଦାୟିକ କାଳେ ଫୈଲିଯିବ, ତେଣୁ ଗଣେଶ ଜାଗାରେ ଆମେ ଗଧ ପଢ଼ାଉଛୁ। ଆମେ ତ କେବେ ଗଣେଶ ପଢ଼ାଉନାହୁଁ, ତେଣୁ ଏ ପାଠ ପଢ଼ିଲା କେଉଁଠୁ ସେ? ଯାହା ଆଜିର ଶିକ୍ଷା ପଦ୍ଧତି ଆପଣମାନେ ଜାଣିଥିବେ, ସାମ୍ପ୍ରଦାୟିକ କାଳେ କିଏ ବିରୋଧ କରିବ। ଆଗରୁ ଘରେ ଗଣେଶ ପଢ଼ୁଥିଲେ ଆମେ, କିନ୍ତୁ ଘରେ ଏବେ ଗଧ ପଢ଼ୁଛେ। ଯେତେବେଳେ ପିଲାମାନେ ପ୍ରଥମେ ଭାବୁଥିଲେ ଗଣେଶ କିଏ ନା ବିଦ୍ୟାର ଗୋଟେ ଭଣ୍ଡାର, ପିଲାମାନେ ମଧ୍ୟ ସେଇଭଳି ଭାବରେ ନିଜକୁ ବିଦ୍ୟାର ଭଣ୍ଡାର ହେବା ପାଇଁ ପ୍ରସ୍ତୁତ ହେଉଥିଲେ। ଏବେ ଗଧ ପଢ଼ିକି କ'ଣ କହୁଛନ୍ତି ନା ଗଧ କ'ଣ କରେ ନା ଖଟିବ ଖାଇବ। ତେଣୁ ଆମେମାନେ ମଧ୍ୟ ସେଇଭଳି ଭାବରେ ଖଟିବା ଏବଂ ଖାଇବା, ବିଦ୍ୟାର ଭଣ୍ଡାର କଥା ସମ୍ପୂର୍ଣ୍ଣ ଭୁଲିଗଲେଣି। ତେଣୁ ତାହା ହିଁ ଷଣ୍ଢ ଏବଂ ଅମର୍କ ହିରଣ୍ୟକଶ୍ୟପ ନିକଟରେ ଉପସ୍ଥାପନା କରୁଛନ୍ତି ଯେ ହେ ରାଜନ, ଆମେ କୌଣସି ପ୍ରକାର ଆପଣଙ୍କର ଯାହା ନିର୍ଦ୍ଦେଶ ହେଇଛି ସେଇ ନିର୍ଦ୍ଦେଶରେ ହିଁ ପାଠ ପଢ଼ାଉଛୁ। ଆପଣଙ୍କ ନିର୍ଦ୍ଦେଶ ଛାଡ଼ିଦେଲେ କୌଣସି ବିଦ୍ୟା ଆମ କ୍ଲାସରେ ନାହିଁ। ପୁଣି ବିଦ୍ୟାଳୟକୁ ପଠେଇଲେ, କହିଲେ ତମେ ଆଜିଠାରୁ ଆଉଥରେ ତାକୁ ମୁଁ ତମକୁ ସାବଧାନ କରିଦେଉଛି, ଠିକ୍ ଭାବରେ ତାକୁ ଆହୁରି ପୁଣି ଶିକ୍ଷା ଦିଅ, ଯାହାକି ସଠିକ୍ ଶିକ୍ଷା ସେ ପ୍ରାପ୍ତ ହେବ। ତାପରେ କିଛି ଦିନ ପାଠ ପଢ଼ିଲା ପରେ ଗୁରୁକୁଳରୁ ଫେରିଆସି ହିରଣ୍ୟକଶ୍ୟପ ନିକଟରେ ପୁଣି ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ପଚାରୁଛି, ବାପା କ'ଣ ପଢ଼ିଲା ଆଉ ଟିକେ ମୋତେ କହିଲ। ହିରଣ୍ୟକଶ୍ୟପ ସେଇଠି କହୁଛନ୍ତି, ଏଇ ପ୍ରହ୍ଲାଦ ସେଇଠି କହୁଛନ୍ତି, ପିତା ଭଗବାନଙ୍କୁ ପାଇବା ପାଇଁ ହେଲେ ନଅଟି ମାଧ୍ୟମ ଦରକାର। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମାତ୍ମନିବେଦନଂ। ନଅଟି ଭକ୍ତି, ନବଧା ଭକ୍ତି ବିଷୟ ଆଜି ପ୍ରହ୍ଲାଦ ପିତାଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି ଯେ ପିତା, ଭଗବାନଙ୍କୁ ପାଇବା ପାଇଁ ହେଲେ ଏ ନଅଟି ମାଧ୍ୟମରୁ ଯେକୌଣସି ଗୋଟିଏ ମାଧ୍ୟମ ଧର, ତାହେଲେ ନିଶ୍ଚିତ ଭଗବାନ ତମକୁ କୃପା କରିବେ। ସଙ୍ଗେ ସଙ୍ଗେ କୋଳରୁ ଫୋପାଡ଼ି ଦେଲା, କହିଲା ଆରେ ମୂର୍ଖ, ମୁଁ ତୋତେ ଏଇ ପାଠ ପଢ଼ିବା ପାଇଁ ଗୁରୁକୁଳକୁ ପଠେଇଥିଲି, ଯା ଆଜିଠାରୁ ତୁ ତାଡ଼ନାର ଯୋଗ୍ୟ। ଏବଂ ସମସ୍ତ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଲା ଯେ ଆକୁ ନେଇଯାଅ, କୌଣସି ପ୍ରକାର ଆକୁ ନିଧନ କର। ଏବଂ ସମସ୍ତ ରାଜ କର୍ମଚାରୀମାନେ ରାଜାଙ୍କର ନିର୍ଦ୍ଦେଶରେ ନେଇ ଅନେକ ତାଡ଼ନା ଦେଲେ, ପାହାଡ଼ ଉପରୁ ନେଇ ଫୋପାଡ଼ିଲେ, ଅଗ୍ନି ଭିତରେ ପ୍ରବେଶ କରାଇଲେ, କିନ୍ତୁ ସେ ମଧ୍ୟ ପଡ଼ିଲେ ନାହିଁ। ଏବଂ ଯେତିକି ପ୍ରକାର ଅସ୍ତ୍ର ଅଛି, ତେଣ୍ଟା ଠାରୁ ଖଣ୍ଡା ପର୍ଯ୍ୟନ୍ତ ସମସ୍ତ ଅସ୍ତ୍ର ପ୍ରୟୋଗ କରି ପ୍ରହ୍ଲାଦକୁ ନିଧନ କରିବା ପାଇଁ ପ୍ରୟାସ କରାଗଲା, କିନ୍ତୁ କୌଣସି ଅସ୍ତ୍ର ପ୍ରହ୍ଲାଦଙ୍କ ଶରୀରର କୌଣସି ମଧ୍ୟ କ୍ଷତି କରିପାରିଲା ନାହିଁ। କାହିଁକି? ସବୁବେଳେ ପାଇଁ ପ୍ରହ୍ଲାଦ ଯେତେବେଳେ ତାଙ୍କୁ ତାଡ଼ନା ଦିଆଯାଉଥିଲା ସେତେବେଳେ ପ୍ରଭୁଙ୍କର ଚିନ୍ତନ କରୁଥିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ହିଁ ଆଶ୍ରା କରିଛି, ଆପଣଙ୍କୁ ଆଶ୍ରା କରୁଥିବା ଲୋକ କେବେ କ'ଣ ତାର ଅନିଷ୍ଟ ହୁଏ? କେବେ ହେଲେ ଅନିଷ୍ଟ ହେବ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ କୃପା ଏ ଅଧମ ପ୍ରତି ନିଶ୍ଚିତ ରହିଛି। ଧନ୍ୟବାଦ। ତେଣୁ ପ୍ରହ୍ଲାଦଙ୍କ ଯେତେ ପ୍ରକାର ତାଡ଼ନା ହିରଣ୍ୟକଶ୍ୟପ ଦ୍ୱାରା ପ୍ରାପ୍ତ ହେଲେ, ସମସ୍ତ ତାଡ଼ନାରୁ ମୁକ୍ତି ହୋଇ ଆଜି ପ୍ରହ୍ଲାଦଙ୍କୁ ହିରଣ୍ୟକଶ୍ୟପ ପଚାରୁଛନ୍ତି, ଆରେ ମୂର୍ଖ, ଏତେ ପ୍ରକାର ତାଡ଼ନା ପାଇଲା ପରେ କିଏ ତତେ ବଞ୍ଚଉଛି? କୋଉଠି ତୋର ପ୍ରଭୁ ଅଛି ମତେ ଦେଖା। ନା ପିତା, ମୋ ପ୍ରଭୁ କୋଉଠି ବା ନାହାନ୍ତି। ମୋ ପ୍ରଭୁ ଯିଏ ଆପଣଙ୍କ ପ୍ରଭୁ ସିଏ ଆପଣଙ୍କ ଭିତରେ ସେ ଅଛନ୍ତି, ମୋ ଭିତରେ ସେ ଅଛନ୍ତି। ସର୍ବଖଳୁମିଦଂ ବ୍ରହ୍ମ ଜୀବ ବ୍ରହ୍ମୈବ ନାପର। ଏବଂ ସମସ୍ତ ସଂସାର ଭିତରେ ସେ ବ୍ୟାପୀ ହେଇକି ଅଛନ୍ତି, କୋଉଠି ବା ନାହାନ୍ତି। ନାରେ ମୂର୍ଖ, ତୁ ଯଦି କହୁଛୁ ସବୁଠି ଅଛନ୍ତି, ତାହେଲେ ଏ ଖୁମ୍ବ ଭିତରେ କ'ଣ ଅଛନ୍ତି? ନା ନିଶ୍ଚିତ ଅଛନ୍ତି। ସମ୍ମୁଖ ଭାଗରେ ଥିବା ଖୁମ୍ବ ଭିତରକୁ ପ୍ରହ୍ଲାଦ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋ ପାଟିରୁ ବାହାରି ଯାଇଛି ଯେ ଆପଣ ମଧ୍ୟ ଏ ଖୁମ୍ବ ଭିତରେ ଅଛନ୍ତି।
ପିତା ମଧ୍ୟ ଚାହୁଁଛନ୍ତି ଖୁମ୍ବ ଭିତରେ ଆପଣ ଅଛନ୍ତି କି ନାହିଁ ପରୀକ୍ଷା କରିବା ପାଇଁ। ତେଣୁ ଆପଣ ହିଁ ଏ ଅଧମର କଥାକୁ ରକ୍ଷା କରନ୍ତୁ। ତାହା ହିଁ ହେଲା। ଖୁମ୍ବ ଭିତରେ ଯେତେବେଳେ ହିରଣ୍ୟକଶ୍ୟପ ଗୋଟିଏ ପ୍ରହାର କରିଛନ୍ତି, ମୁଷ୍ଟିକାଘାତ କରିଛନ୍ତି, ସେହି ସମୟରେ ହିରଣ୍ୟ ଏବଂ ସମସ୍ତ ପ୍ରକାର ଖୁମ୍ବଟି ଆଜି ନଷ୍ଟ ହେଇଯାଇଛି, ଭାଙ୍ଗି ଯାଇଛି ଏବଂ ତା ଭିତରୁ ଆବିର୍ଭାବ ହେଇଛନ୍ତି କିଏ? ବିରାଟ କାୟ ରୂପ ଧରି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁମୁଖେ ନମାମୃତମ୍। ବିରାଟକାର ରୂପ ଧରି ଅଧା ଶରୀର ମଣିଷ, ଅଧା ଶରୀର ସିଂହ, ଏବଂ ମନୁଷ୍ୟ ନୁହେଁ କି ପଶୁ ନୁହେଁ। ଯାହା ସେ ବର ମାଗିଥିଲା, ମଣିଷ ହାତରେ ମରିବେ ନାହିଁ କି ପଶୁ ହାତରେ ମରିବେ ନାହିଁ, ଏବଂ ବାହାରେ ମରିବେ ନାହିଁ କି ଭିତରେ ମରିବେ ନାହିଁ, ଦିବସରେ ମରିବେ ନାହିଁ କି ରାତିରେ ମରିବେ ନାହିଁ, ସମସ୍ତ ପ୍ରକାର କୌଣସି ଆୟୁଧରେ ମଧ୍ୟ ମରିବେ ନାହିଁ। ଭଗବାନ ସମସ୍ତ ଆଶୀର୍ବାଦକୁ, ସମସ୍ତ ବରକୁ ଖଣ୍ଡନ କରି ଆଜି ନଖ ଦ୍ୱାରା ତାକୁ ବିଦାରଣ କରି ଘର ନୁହେଁ କି ବାହାରେ ନୁହେଁ, ଏରୁଣ୍ଡି ବନ୍ଧ ଉପରେ ଏବଂ ଦିବସ ନୁହେଁ କି ରାତ୍ର ନୁହେଁ, ସନ୍ଧ୍ୟାକାଳୀନ ସମୟରେ ହିରଣ୍ୟକଶ୍ୟପକୁ ନଖ ଦ୍ୱାରା ବିଦାରଣ କରି ଆଜି ତାଙ୍କୁ ମୃତ୍ୟୁବରଣ ଦେଲେ। ଏବଂ ତାପରେ ପ୍ରହ୍ଲାଦଙ୍କର ମନ ଭିତରେ ଆସିଛି ଯେ ଏତେ ବଡ଼ ଉଗ୍ର ରୂପ, ଭୟଭୀତ ହେଇଯାଇଛନ୍ତି ସମସ୍ତେ। ଦେବତାମାନେ ଆସି ପ୍ରାର୍ଥନା କଲେ ଭଗବାନଙ୍କୁ, ଶାନ୍ତ ହୁଅ ପ୍ରଭୁ। କୌଣସି ପ୍ରକାର ଦେବତାଙ୍କର ସାନ୍ତ୍ୱନାରେ ମଧ୍ୟ, ପ୍ରାର୍ଥନାରେ ନୃସିଂହ ଭଗବାନଙ୍କର ସାନ୍ତ୍ୱନା ଆସିଲା ନାହିଁ। ମା ଲକ୍ଷ୍ମୀ ମଧ୍ୟ ଆସିଛନ୍ତି, ସେ ମଧ୍ୟ ତାଙ୍କୁ ସାନ୍ତ୍ୱନା ଦେଇପାରିଲେ ନାହିଁ। ଶେଷକୁ ପ୍ରହ୍ଲାଦ ମଧ୍ୟ ଆଜି ନିଜେ ଦେବତାମାନେ ପ୍ରେରଣ କରିଛନ୍ତି, ହେ ପ୍ରହ୍ଲାଦ, ତମରି ପାଇଁ ହିଁ ଭଗବାନ ଆଜି ଏଭଳି ରୂପ ଧାରଣ କରିଛନ୍ତି, ତମେ ହିଁ ତାଙ୍କୁ ଶାନ୍ତ କର। ପ୍ରହ୍ଲାଦ ଆଜି ତାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ସେଇ ଯେଉଁ ପ୍ରାର୍ଥନାରେ ଆଜି ନୃସିଂହ ଭଗବାନ ତାଙ୍କର ସମସ୍ତ ଭୟଙ୍କର ରୂପକୁ ଶାନ୍ତ କରି ଶାନ୍ତ ଏବଂ ସରଳ ଭାବରେ ପ୍ରହ୍ଲାଦଙ୍କୁ କୋଳେଇ ନେଇଛନ୍ତି। କୋଳରେ ବସି ମାଗୁଛନ୍ତି, କହୁଛନ୍ତି, ହେ ପ୍ରହ୍ଲାଦ, କ'ଣ ମାଗୁଛ ମାଗ, କ'ଣ ତମର ଦରକାର? ପ୍ରହ୍ଲାଦ କହୁଛନ୍ତି, ହେ ପରମେଶ୍ୱର, ଏମିତି ବର ଦିଅ ମୋତେ ଯେମିତି ମୋର ମାଗିବା ପାଇଁ ଜୀବନରେ କେବେ କୌଣସି ମନରେ ଆକାଂକ୍ଷା ନ ଆସିବ। ନାରେ ପିଲା ଲୋକ, ତୁମେ ଜାଣିନାହ, ଆଉ କ'ଣ ମାଗୁଛ? ତମେ ଯାହା ମାଗିବ ମୁଁ ଦେବି। ନା, ମୋର କିଛି ଆବଶ୍ୟକ ନାହିଁ ପ୍ରଭୁ, କେବଳ ଆପଣଙ୍କର ଶ୍ରୀ ଚରଣାରବିନ୍ଦ ହିଁ ମୋର ଦରକାର, ଆଉ କିଛି ଆବଶ୍ୟକ ନାହିଁ। ତେଣୁ ସେହି ପ୍ରଭୁଙ୍କର ଚରଣାରବିନ୍ଦକୁ ଯଦି ଆମେ ଆଶ୍ରା କରିବା, ପ୍ରଭୁ ବା କ'ଣ ନ ଜାଣିଛନ୍ତି ଆମର କ'ଣ ଆବଶ୍ୟକ? ତେଣୁ ମାଗିବାର ଆବଶ୍ୟକ ନାହିଁ। ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର ଯାଉଛେ, କୌଣସି ମନ୍ଦିରକୁ ଯାଉଛେ, ପ୍ରଭୁଙ୍କ ପାଖରେ କିଛି ମାଗିବାର ଆମର ଆବଶ୍ୟକ ନଥାଏ। କେବଳ ଆମେ ସବୁବେଳେ ପ୍ରଭୁଙ୍କର ପାଖରେ ଟିକେ ନିଜର ଭକ୍ତି ଅର୍ଘ୍ୟକୁ ସମର୍ପିତ କରି, ତାଙ୍କୁ ପ୍ରାର୍ଥନା କରି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ପ୍ରୟାସ କରିବା ଦରକାର। ତେଣୁ ଦୀପଟିଏ ଦେଇ ଦେଇ 2 ଟଙ୍କାର ଦୀପ 2 କୋଟି ଟଙ୍କାର ଜିନିଷ ମାଗିବା ପାଇଁ ଆମର ଏ ଜୀବନ ନୁହେଁ। ଏ ଜୀବନ ହେଉଛି ପ୍ରକୃତରେ ମନୁଷ୍ୟର ଜୀବନ, ଦୁର୍ଲଭ ଜୀବନ। ତେଣୁ ଏ ଜୀବନକୁ ଆମେ କିପରି ଚରିତାର୍ଥ କରିବା? ଏ ବାସ୍ତବ ଜୀବନ, ଏ ଯେଉଁ ଧନ ସମ୍ପତ୍ତି, ଏ ସମସ୍ତ ଜିନିଷ କେବଳ ପଛରେ ରହିଯିବ। ମସ୍ତକ ସ୍ଥାୟୀ ନଂ ମୃତ୍ୟୁ ଯଦି ପଶ୍ୟଂ ଦୟଂ ଜନଃ। ମସ୍ତକ ଉପରେ ମୃତ୍ୟୁ ଯଦି ଅଛି, ତାହେଲେ ମନୁଷ୍ୟ ଆମେ ଜାଣିଯିବା, ତାହେଲେ କୌଣସି ଜିନିଷ ପ୍ରତି ମଧ୍ୟ ଆମର ଆସିବ ନାହିଁ ଲୋଭ। ତେଣୁ ଆମେ ସେଇ ଭାବନାକୁ ଭାବିତ କରି ଏ ଜୀବନକୁ ଆମେ ଅତିବାହିତ କରି ପ୍ରଭୁଙ୍କର ସେଇ ଚରଣାରବିନ୍ଦରେ ଯଦି ନିଜକୁ ସମର୍ପିତ କରିବା, ତାହେଲେ ଆମେ ସମସ୍ତେ ମଧ୍ୟ ପ୍ରହ୍ଲାଦଙ୍କର ଆଶୀର୍ବାଦର ପାତ୍ର ହୋଇପାରିବା ଏବଂ ପ୍ରଭୁ ନୃସିଂହଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସମୀକ୍ଷା। ଏମ୍ଡି ଫିଲ୍ମସ୍ ଚ୍ୟାନେଲ ତରଫରୁ ଆମେମାନେ ଭେଟି ଦେଉଥିବା ଭାବ ଓ ଭକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ କାର୍ଯ୍ୟକ୍ରମର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିପାରିବ। ଆଉ ହଁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।